ଇଏ କାକୁଡ଼ିଟା ମୁଁ ଛଡ଼େଇଛି, ମୁଁ ଖାଇଦେଉଛି ଖାଲି ପେଟରେ।
ଏଇଠି ଭୋଗ କରାହେଇଛି ପୂଜା ପାଇଁ, ତ ମୁଁ ଏବେ ଖାଇବି। ଏଠି ଚକଟା ହେଇଛି ସବୁ, ଏଠି ପଡ଼ିଛି ଚୁଡ଼ା ଆଉ ଲଡ଼ୁ, ଏଠି କ'ଣ ବୁଟ ଭିଜା ହେଇଥିଲା, ବୁଟ ବତୁରା ହେଇଥିଲା, ସେଇଟା ପକା ହେଇଛି, ସେଓ ଆଉ କ'ଣ କଦଳୀ। ଏବେ ବି ମୁଁ ଖାଇବି ବସିକି। କିନ୍ତୁ ଏଇଠି ରିନୁ ଖାଉଛି, ଭୋଗ ଖାଉଛି।
ଏଇଟା।
ଚୁଡ଼ା, ଲଡ଼ୁ, ଆପେଲ, କଦଳୀ ଭୋଗ ଖାଉଛି।
ବହୁତ ବଢ଼ିଆ ଲାଗୁଛି।
କାକୁଡ଼ି।
ସବୁ ମିଶିକି ଅଛି ନା, ସବୁ ମିକ୍ସ କରାହେଇଛି, ଭଲ ଲାଗୁଛି।
କିନ୍ତୁ ଘରେ ଆଜି ହେବ ପଲଉ ହେବ, ରାତିରେ ପୁରୀ ତରକାରୀ ଆଉ କ୍ଷୀରି ହେବ, ସେଥିପାଇଁ ସବୁ ଅଣା ହେଇଛି। ଏ ଚିନି, ଏ ହେଉଛି ତେଜପତ୍ର, ଆଉ ଏଇଟା ହେଉଛି ବେସନ, ଆଉ ଏଇଟା ଗୁଆ ଘିଅ ପାଉଚ୍, ଆଉ ଏଇଟା ହେଉଛି କାଜୁ କିସମିସ୍, ଏ ବାଦାମ, ଆଉ ଇଏ ଚାଉଳ। ପଲଉ ପାଇଁ ଏତିକି ଜିନିଷ ଅଣା ହେଇଛି। ଆଉ ଭଉଣୀ ଆସିଛି ମିନୁ ଚମ୍ପୁଆରୁ, ତ ସିଏ ନେଇକି ଆସିଛି। ଏଇଟା ହେଉଛି ଦହି ବୁନ୍ଦି ପାଇଁ ବୁନ୍ଦି ପ୍ୟାକେଟ୍, ଆଉ ଦୁଇଟା ସେଓ। କେତେ ଟେଷ୍ଟି ଏଇଟା, ବହୁତ ଟେଷ୍ଟି ଲାଗେ ଏଇଟା, ବଢ଼ିଆ ଲାଗେ ସେଓଟା। ଆଉ ଗୋଟେ ହେଉଛି ନେଇକି ଆସିଛି, ଏ ଦେଖନ୍ତୁ, ଏଇଟା ହେଉଛି ବାନାନା କେକ୍। କେତେ ଗୁଡ଼ା ଆଣିଛି ବାନାନା କେକ୍, ଚାରିଟା ନା। ଏଇଟା ହେଉଛି ବାନାନା କେକ୍, ଦେଖନ୍ତୁ।
ଏତେ ମୁଁ କାନିକାର ମୁଁ ଜାଣିନି କେତେ।
ଘିଅ।
ଏଇଟା ବି ଗରମ ହେଇଗଲାଣି। ତାପରେ ଏଇଠି ବି ଘିଅ, ଗୁଆ ଘିଅ ଟିକେ ପକେଇଦେଲୁ। ଏଠି ସବୁ ଅଛି ରେଡ଼ି ହେଇକି। ଏଇଟା ତେଜପତ୍ର, ଗୋଲମରିଚ, ଗୋଟା ଗରମ ମସଲା।
ଗୋଟା ଗରମ ମସଲା।
ଏବେ ୟାକୁ ଘାଣ୍ଟି ଦେବୁ। ଏଠି ସବୁ ଭଜା ହେଉଛି, ଭଜା ହେଇକି ରଖାହବ, ତାପରେ ପକା ହବ। ଆଉ ଏବେ ଚାଉଳ, ଅରୁଆ ଚାଉଳ ପକା ହେଲା ଏବେ। ଆଉ ଏହାକୁ କିଛି ସମୟ ପାଇଁ ଭାଜିଦେବା ଏବେ ଟିକେ ଚାରିଆଡ଼େ ଘାଣ୍ଟି ଘାଣ୍ଟି।
ଏଇଟା ବି ମୁଁ ପକେଇଦେଲି।
ଭାଜି ହେଇଗଲାଣି ନା?
ଏବେ ପାଣି ଦେଇଦେବା। ମୁଁ 3 କପ୍ ପାଣି ଦେଇଛି, ତାର ଡବଲ୍ ପାଣି। ହଁ।
ଏବେ ଭଲ ଭାବରେ ୟାକୁ ମିକ୍ସ କରିଦେଲୁ। ଏବେ ଟିକେ ଚିନି ପକେଇଦେବା। ଏଇଠି ଚିନି କାହିଁ ପକେଇଦେଲୁନି ଚିନିଟା?
ହେଇଗଲା।
ଏବେ ମିକ୍ସ କରିଦେବା। ୟାକୁ ଫୁଟିବା ପାଇଁ ଏବେ ଛାଡ଼ିଦେବା କିଛି ସମୟ।
ଏ ଦେଖନ୍ତୁ, ଖେଚୁଡ଼ି ପୁରା ହେଇଗଲାଣି ଏକଦମ। ଏବେ ଟିକେ ମିଠା ଭାତ ହେଇଗଲା।
ମିଠା ଭାତ।
ଏବେ ଟିକେ ଗୁଆ ଘିଅ ପକା ହେଉଛି। ତା ଫ୍ଲେଭରଟା ଆସିବା ପାଇଁ, କାରଣ ମିଠା ଭାତ ଟିକେ ଗୁଆ ଘିଅ ପକେଇଲେ ତା ବାସ୍ନାଟା ବଢ଼ିଆ ହୁଏ। ଆଉ ଇଏ ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି।
ପୁରା ଝୁଡ଼ ଝୁଡ଼।
ହୁଁ, ଟିକେ ଲାଇଟ୍ କମ୍ ଅଛି, ଆଉ ଟିକେ ସେଇଟାରେ ଭଲ ଦେଖାଯିବ ଖାଇଲା ବେଳେ। ଦେଖ। ଏଇଠି ତେଲ ଗରମ ହେଇଗଲା। ଏଇଠି ଟିକେ ଗୋଟା ଜିରା, ଏଇଠି ଶୁଖିଲା ଲଙ୍କା।
ଅଦା ଛେଚା।
ଅଦା ଛେଚା, ଆଉ ଟିକେ ଅଦା ଛେଚା। ଏବେ ଆକୁ ଘାଣ୍ଟି ଦେବା ଏଠି। ତାପରେ ଏଠି ପରିବା ସବୁ ପକେଇଦେବା। ଆଉ ଏଠି ପରିବା ସବୁ କଟା ହେଇକି ରଖା ହେଇଛି ଘାଣ୍ଟ ତରକାରୀ କରିବା ପାଇଁ। ଘାଣ୍ଟ ବି ହେଇଗଲାଣି। ଏଇଟାରେ ବଢ଼ିଆ ହେଇଗଲାଣି। ଏବେ ଲଞ୍ଚ ଟାଇମ୍ ହେଇଗଲାଣି, ଏବେ ଖାଇବା। ଏଠି ମା ବାଢ଼ୁଛନ୍ତି। ଆମ ତିନି ଜଣଙ୍କର ଏଠି ବଡ଼ ଥାଳି ରଖାହେଇଛି, ବଢ଼ା ହେଉଛି ଏବେ। ମୋର ଏଇଟା ମୋର ସେତିକି ଥାଉ। ହଁ, ତୁମେ ତମେ ବାଢ଼ି ଦିଅ।
କେତେ ସୁନ୍ଦର ଦେଖାଯାଉଛି ଦେଖ।
ମିଠା ଭାତଟା ବହୁତ ସୁନ୍ଦର ଦେଖାଯାଉଛି। ବାଦାମ ପଡ଼ିଛି ସବୁ ତ ଦେଖେଇଦେଲି, ଦେଖେଇ ଦେଇଛି ଭିଡ଼ିଓରେ, ଦେଖିଦେବେ।
କାଜୁ ବାଦାମ, ବାଦାମ, ସବୁ ବାଦାମ।
ହେଲା। ହଁ, ହେଇଗଲା।
ଆଉ ଯଦି ଖାଇବ ଆଉ ନେବ।
ହଁ।
ଏଟା ଖାଇସାର ଆଗେ।
ଖା, ତୁ କରିଛୁ କେମିତି, ଖା, କେମିତି ଲାଗୁଛି?
ଆଜି ପୁରା ସ୍ପେଶାଲ।
ଆଜି ଗଣେଶ ପୂଜା ପାଇଁ ସ୍ପେଶାଲ ଆଇଟମ୍, ବିନା ପିଆଜ ରସୁଣ ଘାଣ୍ଟ, ଟମାଟୋ ଖଟା, ଇଏ ତ ମିଠା ଭାତ।
ପୁରା ଠିକ୍, ସବୁ ଠିକ୍।
ଭଲ ଲାଗୁଛି।
ମିନୁକୁ ପଚାର, ମୁଁ ତ ନିଜେ କରିଛି ନା।
ମିନୁ, କେମିତି ଲାଗୁଛି?
ତୁମେ ଖାଇବ।
ବହୁତ ଟେଷ୍ଟି ଲାଗୁଛି।
ପୁରା ମନ୍ଦିର ଖାନା ବନେଇଦେଲା।
ଭଲ ଲାଗୁଛି।
ବହୁତ ଟେଷ୍ଟି।
ନିଜେ ଖାଇ ଜାଣିବୁ।
ଆଉ ଏଇଟା ହେଉଛି ମୋ ପାଇଁ ବଢ଼ା ହେଇଛି, ମୁଁ ଏବେ ଖାଇବି। ଭଲ ଲାଗୁଛି।
ତାପରେ ଏଇ ଏବେକାର ପରିବା ଗୁଡ଼ା ଏତେ ଇଏ ଲାଗେନି, ତାମାନେ ଖାସ୍।